ଅଷ୍ଟମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମଣିଷ ବଞ୍ଚି ରହିବା ପାଇଁ ତାକୁ କିଛିଟା ମୌଳିକ ଆବଶ୍ୟକତା ଅଛି, ଯେପରି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଆଜି ଆମେ ସେହି ବସ୍ତ୍ର ଉପରେ ପଢ଼ିବା ଯେ ବସ୍ତ୍ର କିପରି ପ୍ରସ୍ତୁତ ହେଉଛି, ତାକୁ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ଅଛି। ଆମେ ବ୍ୟବହାର କରୁଥିବା ବସ୍ତ୍ର ତନ୍ତୁରୁ ତିଆରି। ସେଗୁଡ଼ିକ ହେଲା ଯଥା କପା, ମଠା, ପାଟ, ଟସର ଏବଂ ଆଜିକାଲି କୃତ୍ରିମ ତନ୍ତୁ ମଧ୍ୟ ବ୍ୟବହାର ହେଉଛି, ଯେପରି ନାଇଲନ୍, ରେୟନ୍, ପଲିଷ୍ଟର ଇତ୍ୟାଦି। ଏମାନଙ୍କ ବ୍ୟତୀତ ପଲିଥିନ୍, ବେକେଲାଇଟ୍, PVC, ସାମନାଇକା, ମେଲାମାଇନ୍ ଆଦି ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ସରୁ ତିଆରି ଜିନିଷ ମଧ୍ୟ ଆମେ ବ୍ୟବହାର କରୁଛୁ। ଆମେ ବିଭିନ୍ନ ପ୍ରକାରର ପୋଷାକ ପରିଧାନ କରିଥାଉ। ସେଗୁଡ଼ିକୁ ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ସେମାନଙ୍କର ଭିତରେ କିଛି ଛୋଟ ଛୋଟ ସୂତାରେ ବୁଣା ହେଲା ଭଳିଆ ଦେଖାଯାଇଥାଏ। ବସ୍ତ୍ର ନିମିତ୍ତ ବ୍ୟବହୃତ ହେଉଥିବା ସେଇ ସୂତା, ଯାହା ଆମେ ପାଟ, କପା ସୂତା, ଟସର ସୂତା, ନାଇଲନ୍, ରେୟନ୍ ପଢ଼ିଲେ, ତାହାକୁ ସେଇ ପଦାର୍ଥକୁ ତନ୍ତୁ କୁହାଯାଏ। ଏହି ତନ୍ତୁ ଗୁଡ଼ିକୁ ଆମେ ପ୍ରାଣୀମାନଙ୍କ ଠାରୁ, ଉଦ୍ଭିଦମାନଙ୍କ ଠାରୁ ଏବଂ ଆଉ କିଛି ଆଜିକାଲି ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଗଲାଣି। ତନ୍ତୁ ଦୁଇ ପ୍ରକାରର, ଯଥା ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁରେ କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ପଲିଥିନରେ ମଧ୍ୟ କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାରର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରା ଏବଂ ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ୍ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାରର ବୃହତ୍ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ ବୋଲି କୁହାଯାଇଥାଏ ଏବଂ କେତେକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ଏବଂ ସଂଶ୍ଳେଷିତ ହୋଇ ଆହୁରି ବୃହତ୍ ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଥିନ୍ ବା ପଲିଏଥିନ୍। ଏହା ଏକ ପ୍ରକାରର ପଲିମର ଅଟେ। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। ପଲିର ଅର୍ଥ ହେଉଛି ଅନେକ ଏବଂ ମରର ଅର୍ଥ ହେଉଛି ଏକ ପ୍ରକାରର ଅଣୁର ବାରମ୍ବାରତା। ଛୋଟ ଛୋଟ ପିଲାମାନେ ଏକ ପ୍ରକାରର ଡିଆସିଲି ଖୋଳକୁ ଯୋଡ଼ି ଖେଳନା ରେଳଗାଡ଼ି ତିଆରି କରନ୍ତି। ଶହ ଶହ ଦିଆସିଲି ଖୋଳ ଯୋଡ଼ି ଏକ ବଡ଼ ଦିଆସିଲି ମାଳ ପ୍ରସ୍ତୁତ ହୋଇଥାଏ। ଏଠାରେ ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଗୋଟିଏ ଏକକ ରୂପେ ନିଆଯାଏ ଏବଂ ପୁରା ଡିଆସିଲି ମାଳକୁ ପଲିମର ରୂପେ ବିବେଚିତ କରାଯାଏ। ପଲିଷ୍ଟର ମଧ୍ୟ ଏକ ପ୍ରକାରର ସଂଶ୍ଳେଷିତ ତନ୍ତୁ ଏବଂ ଏକ ପ୍ରକାରର ପଲିମର ଅଟେ। ଏହାକୁ ଆମେ ଏହିପରି ଭାବରେ ଲେଖିପାରିବା: ପଲିଷ୍ଟର is equal to poly ଯୁକ୍ତ ଇଷ୍ଟର। ଅନେକ ଇଷ୍ଟରର ସମାହାରରେ ସୃଷ୍ଟି ପଲିଷ୍ଟର। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସ୍ନାଯୁକ୍ତ ହୋଇଥାନ୍ତି। ସେହିପରି ଦୁଇ ପ୍ରକାରର ତନ୍ତୁରୁ ମିଶ୍ରିତ କପଡ଼ା ଯଥା ପଲିଉଲ୍, ପଲିଷ୍ଟର ଯୁକ୍ତ ଉଲ୍, ପଲିକଟ୍, ପଲିଷ୍ଟର ଯୁକ୍ତ କଟନ୍, ଟେରିଉଲ୍, ଟେରିଲିନ୍ ଯୁକ୍ତ ଉଲ୍। ଉଦ୍ଭିଦ ଜୀବକୋଷର ପ୍ରାଚୀରରେ ସେଲୁଲୋଜ୍ ନାମକ ଏକ ପ୍ରକାରର ପଲିମର ଅଛି। ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରତ୍ୟେକ ଗୋଟିଏ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମର ଅଟନ୍ତି।